ସ୍ୱପ୍ନରେ ସମ୍ଭୋଗ କରିବା ଜୀବନରେ କ'ଣ ସୂଚାଇଥାଏ? ବନ୍ଧୁଗଣ, ପ୍ରତ୍ୟେକଟି ମନୁଷ୍ୟ ଶୋଇବା ସମୟରେ ସ୍ୱପ୍ନ ଦେଖିବା ତାହା ସାଧାରଣ କଥା ଅଟେ, ଯାହାକି ପ୍ରତ୍ୟେକଙ୍କ କ୍ଷେତ୍ରରେ ଘଟିଥାଏ। ସ୍ୱପ୍ନ ତାହା ପୁଣି ବିଭିନ୍ନ ପ୍ରକାର ହୋଇଥାଏ। ବନ୍ଧୁଗଣ, ସମସ୍ତ ଶାସ୍ତ୍ରଙ୍କ ମଧ୍ୟରେ ସ୍ୱପ୍ନଶାସ୍ତ୍ରକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ମାନାଯାଇଥାଏ, ଯେଉଁଥିରେ ସମସ୍ତ ପ୍ରକାର ସ୍ୱପ୍ନର ଅର୍ଥ ବିଷୟରେ ବିସ୍ତାର ଭାବେ ବର୍ଣ୍ଣନା କରାଯାଇଥାଏ। ତେବେ ସ୍ୱପ୍ନରେ ସମ୍ଭୋଗ କରୁଥିବାର ଦୃଶ୍ୟ ଦେଖିବାକୁ ପାଇଲେ ତାହାର ଅର୍ଥ କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ନମ୍ବର 1, ଯଦି କେହି ନିଜ ଲୋକଙ୍କ ସହ ସ୍ୱପ୍ନରେ ସମ୍ଭୋଗ କରୁଥିବାର ଦେଖିବାକୁ ପାଇଥାଏ, ତେବେ ଏହା ତାହା ପାଇଁ ଶୁଭ ସଂକେତ ଅଟେ। ତେବେ ବିବାହ ଉପଯୁକ୍ତ ହୋଇଯାଇଥିଲେ ଖୁବ୍ ଶୀଘ୍ର ଆପଣଙ୍କର ବାହାଘର ହୋଇପାରେ। ନଚେତ୍ ଯଦି ଆପଣ ଆଗରୁ ବିବାହିତ ଥାଆନ୍ତି, ତେବେ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନର ସଂକେତ ଏହି ସ୍ୱପ୍ନ ମାଧ୍ୟମରେ ମିଳିଥାଏ ବୋଲି ସ୍ୱପ୍ନଶାସ୍ତ୍ରରେ ବର୍ଣ୍ଣିତ ରହିଛି। ନମ୍ବର 2, ଯଦି କୌଣସି ନବବିବାହିତ ଲୋକ ନିଜକୁ ଅନ୍ୟ କାହା ସହ ସ୍ୱପ୍ନରେ ସମ୍ଭୋଗ କରୁଥିବାର ଦେଖିବାକୁ ପାଆନ୍ତି, ତେବେ ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଉପରେ ହୁଏତ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି, ଯାହାକି ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯାଇଛି। ସେଥିପାଇଁ ବାରମ୍ବାର ଆପଣ ଅନ୍ୟ ସହ ନିଜକୁ ସମ୍ଭୋଗ କରୁଥିବାର ଦେଖିବାକୁ ପାଉଛନ୍ତି। ନମ୍ବର 3, ଯଦି ସ୍ୱପ୍ନରେ ସ୍ୱାମୀ ଓ ସ୍ତ୍ରୀ ନିଜ ଭିତରେ ସମ୍ଭୋଗ କରୁଥାନ୍ତି, ତେବେ ଏହାର ଅର୍ଥ ଦୁଇ ପ୍ରକାର ହୋଇପାରେ। ପ୍ରଥମଟି ହେଉଛି, ସ୍ୱାମୀ ଓ ସ୍ତ୍ରୀ ନିଜ ବୈବାହିକ ଜୀବନକୁ ନେଇ ବେଶ ଖୁସିରେ ଥାଇପାରନ୍ତି। ନଚେତ୍ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ସେତିକି ଶାରୀରିକ ସମ୍ବନ୍ଧକୁ ନେଇ ଭଲ ସମ୍ପର୍କ ନାହିଁ, ଯାହାଫଳରେ ଏହି ସ୍ୱପ୍ନ ଆପଣ ସମ୍ଭୋଗରେ ଦେଖିବାକୁ ପାଉଛନ୍ତି। ନମ୍ବର 4, ଯଦି ସ୍ୱପ୍ନରେ ଆପଣ ନିଜ ପ୍ରେମିକା କିମ୍ବା ପ୍ରେମିକା ସହ ସ୍ୱପ୍ନରେ ସମ୍ଭୋଗ କରୁଥିବାର ଦେଖିବାକୁ ପାଇଥାନ୍ତି, ଏହାର ଅର୍ଥ ହେଉଛି ଯେ ଆପଣଙ୍କ ପୂର୍ବ ପ୍ରେମିକ କିମ୍ବା ପ୍ରେମିକାଙ୍କ ସହ ଶାରୀରିକ ସମ୍ପର୍କ ବହୁତ ଭଲ ରହିଥିଲା। ନହେଲେ ଆପଣ ନିଜ ପୂର୍ବ ପ୍ରେମିକ କି ପ୍ରେମିକାଙ୍କ ଠାରୁ ଯେତିକି ଶାରୀରିକ ସୁଖ ପାଉଥିଲେ, ସେହି ତୁଳନାରେ ଆପଣ ଏବେ ଆପଣଙ୍କ ବିବାହିତ ପାର୍ଟନରଙ୍କ ଠାରୁ ପାଇପାରୁନାହାନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।